ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ବେଳେ ଚିକି ଏବଂ ପୁରା ପରିବାର ସମସ୍ତେ ଆସିକି ରଥଯାତ୍ରା ମେଳା ପଡ଼ିଆରେ ପହଞ୍ଚି ଯାଉଛନ୍ତି ବା ସେତିକିବେଳେ ଏପଟେ ସମସ୍ତେ ଦେଖୁଛନ୍ତି ପଡ଼ିଆ ସାରା ବହୁତ ହି ସୁନ୍ଦର ଭାବରେ ସଜା ହେଇଛି ଏବଂ ବିବାହ ମଣ୍ଡପ ମଧ୍ୟ ସଜା ହେଇଛି। ବା ସେତେବେଳେ ବେଳେ କାମିନୀ ତାଙ୍କର ବିବାହ ମଣ୍ଡପକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବା ସେତେବେଳେ ବେଳେ କାମିନୀ ତାଙ୍କର ଚିକିଙ୍କ ପାଖକୁ ଆସିଛନ୍ତି ଏବଂ କହୁଛନ୍ତି, ଚିକି, ଏସବୁ କଣ ଆଉ ଏସବୁ କଣ କରୁଛି ସେ ମିଛେଇ? ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତେବେଳେ ଚିକି ତାଙ୍କର କାମିନୀ କହୁଛନ୍ତି, ଜେଜେମା, ତମେ ଜମା ବି ଚିନ୍ତା କରନା, ଆଉ ସେ ରୁହି ଯେତେ ଯାହା ବି ପ୍ଲାନ୍ କରୁନା କାହିଁକି, ଆଉ ଆମେ କେବେ ହେଲେ ବି ତାର ଏ ପ୍ଲାନ୍ରେ ସଫଳ ହେବା ପାଇଁ ଦେବାନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଗୋଟିଏ ଜିପ୍ ଆସିଛି, ସେଥିରେ ଚିକି ଏବଂ ପୁରା ପରିବାର ସମସ୍ତଙ୍କର ଜିନିଷପତ୍ର ଫୋପାଡ଼ି ଦଉଛନ୍ତି। ବା ସେତିକିବେଳେ ସମସ୍ତଙ୍କର ଜିନିଷପତ୍ରକୁ ଚିକି ତାଙ୍କର ଦେଖିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତେବେଳେ ଚିକି ତାଙ୍କର କହୁଛନ୍ତି, ମୁଁ ବହୁତ ହି ଭଲ ଭାବରେ ଜାଣିଛି ଆଉ ଏସବୁ କେବଳ ଏ ରୁହିର କାମ, ଆଉ ସେ ଏସବୁ ଯାହା ବି କରୁଛି ତା କରୁଛି ତାର ଫଳ ତାକୁ ବହୁତ ହି ମହଙ୍ଗା ପଡ଼ିବ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ବେଳେ ରୁହି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ବଧୂ ବେଶରେ ସଜବାଜ ହେଇକି। ବା ସେତିକିବେଳେ ରୁହିକୁ ବଧୂ ବେଶରେ ଦେଖିକି ପୁରା ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ବେଳେ ରୁହି ତାଙ୍କର ଚିକିଙ୍କ ପାଖକୁ ଆସୁଛନ୍ତି ଏବଂ କହୁଛନ୍ତି, ଚିକି, ମୁଁ ଏ ବଧୂ ବେଶରେ କେମିତି ଲାଗୁଛି? ଆଉ ଆଜି ମୋର ଏବଂ ଜୟସ୍କର ବିବାହ ହବ, ଆଉ ଏ ଘର ସବୁଦିନ ପାଇଁ ମୋର ହେଇଯିବ, ଆଉ ତୁ ସବୁଦିନ ପାଇଁ ଏ ଘରର ଚାକର ହେଇକି ରହିବୁ। ଏମିତି କହିକି ବେଳେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ବେଳେ ଚିକି ତାଙ୍କର କହୁଛନ୍ତି, ରୁହି, ତୋର ଏ ସ୍ୱପ୍ନ ନା ସ୍ୱପ୍ନରେ ଏ ସ୍ୱପ୍ନ ନା ସବୁ କିଛି ସ୍ୱପ୍ନରେ ହିଁ ରହିଯିବ, ଆଉ ଆଜି ପାପର ବିନାଶ ହବ, ଆଉ ତୋର ତ ଆଜି ନିଶ୍ଚୟ ଅନ୍ତ ଘଟିବ। ବା ସେତିକିବେଳେ ବେଳେ ରୁହି ତାଙ୍କର କହୁଛନ୍ତି, ଠିକ ଅଛି, ତୁ ତାହେଲେ ମୋର ଅନ୍ତ କରିବୁ, ଆଉ ଯଦି ଅନ୍ତ କରିବାର ଅଛି ତାହେଲେ ତୁ ଅନ୍ତ କରିକି ଦେଖା। ଏମିତି କହିକି ଏପଟେ ରୁହି ତାଙ୍କର ଚିକିକୁ ଚ୍ୟାଲେଞ୍ଜ ଦଉଛନ୍ତି। ବା ସେତିକିବେଳେ ବେଳେ ଚିକି ତାଙ୍କର କିଛି ବି କହୁନାହାନ୍ତି। ବା ସେତିକିବେଳେ ବେଳେ ରୁହି ତାଙ୍କର ଯାଉଛନ୍ତି ଏପଟେ ବିବାହ ମଣ୍ଡପରେ ବସି ପଡୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଏଇ ବିବାହ ମଣ୍ଡପରେ ହିଁ ରୁହିର ବିନାଶ ହେବ ଏବଂ ରାମ ଆସିଯିବ ଏବଂ ପୁରା ପରିବାର ସାମ୍ନାରେ ରୁହିର ସବୁ ସତ ଆଣିବ ଏବଂ ରୁହିକୁ ଜେଲ ପଠାଯିବ? ଯଦି ସତରେ ଏବେ ଏ ରୁହିର ବିନାଶ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।